ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଳ୍ପ କଳ୍ପବଟର ୩ୟ ଗଳ୍ପ ମୁଁ ଆପଣଙ୍କୁ ଶୁଣାଉଥିଲି। ପ୍ରଥମ ଭାଗ ଆପଣ ଶୁଣିଥିଲେ, ଆଜି ତାର ୨ୟ ଭାଗ ଶୁଣାଇବାକୁ ଯାଉଛି, ଯାହାର ଶୀର୍ଷକ ଥିଲା ବିଚାର ଚାଲିଛି। ମାଳତୀ ଜୀବନରେ ବିଚାର ଚାଲିଛି। ତା ସ୍ୱାମୀଙ୍କର ଦେହାନ୍ତ ପରେ ଏକ ଦୋଛକିରେ ସେ ଠିଆ ହୋଇଛି ଏବଂ ବିଚାର ଆଶାରେ ସେ ଦୌଡ଼ି ଚାଲିଛି। ନିଜ ଜୀବନର ଅନ୍ତିମ ପରିଣତି କେଉଁ ଆଡ଼କୁ ଯିବ, ତାହା ତାର ବିଚାର ଉପରେ ନିର୍ଭର କରେ। ତେଣୁ ସେ ମାଜିଷ୍ଟ୍ରେଟଙ୍କ ଆଶ୍ରୟ ଏବଂ କଥାପଦଟିଏ ପାଇଁ ସେ ରାତି ନ ପାହୁଣୁ ପହଞ୍ଚି ଯାଇଛି ମାଜିଷ୍ଟ୍ରେଟଙ୍କ ଗେଟ୍ରେ। ଦରୱାନ ତାକୁ ଭିତରକୁ ଯିବାକୁ ଦେଉନି। ତେଣୁ ସେ ଦରୱାନକୁ ନିଜର ଦୁଃଖ ଦୟନୀୟର ପରିସ୍ଥିତି ବର୍ଣ୍ଣନା କରି କାକୁତି ମିନତି କରୁଛି। ତାହେଲେ ଆସନ୍ତୁ ବନ୍ଧୁ, ଶୁଣିବା ସେଇ ଗଳ୍ପ ଶୀର୍ଷକ ବିଚାର ଚାଲିଛି ୨ୟ ଭାଗ। ସେଦିନ ସେ କରାଳ ରାତ୍ରିର ଦୃଶ୍ୟ ଆଜି ମଧ୍ୟ ମୋ ଆଖି ଆଗରେ ଭାସି ଆସେ। ଲୌହ ଦାନବର ରକ୍ତଭୋଜିର ବର୍ବରତା, ଅନ୍ଧାରି ମଧ୍ୟରେ ପାଣି ପାଣିର ଚିତ୍କାର, ବିକଟାଳ ଶବ୍ଦର ପ୍ରତିଧ୍ୱନି ରାତ୍ରି ଅନ୍ଧକାରକୁ ଆହୁରି ମର୍ମସ୍ପର୍ଶୀ କରିଦେଉଥାଏ। କାହାର ସ୍ୱାମୀ, କାହାର ପୁତ୍ର, କାହାର ଭାଇ, ବନ୍ଧୁ ଆତ୍ମୀୟମାନଙ୍କୁ ଅନ୍ୱେଷଣରେ ପରିବେଶ ଶୋକାକୁଳରେ ଫାଟି ପଡ଼ୁଥାଏ। ତାହାରି ଭିତରେ ମୋ ସ୍ୱାମୀ ମଧୁସୂଦନଙ୍କର ଅନ୍ତିମ ଦର୍ଶନ ଆଖି ଆଗରେ ନାଚି ଯାଉଛି। ସେ କରାଳ ବିଭତ୍ସତା, ହେ ଭଗବାନ! ଏକବିଂଶ ଶତାବ୍ଦୀର ପୃଥିବୀ, ଏହାରି ଭିତରେ ଦୁଇ ଦୁଇଟି ବିଶ୍ୱଯୁଦ୍ଧ ଅତିବାହିତ ହୋଇସାରିଛି। ପରମାଣୁ ବୋମାର ଆତଙ୍କ ଏ ପୃଥିବୀ ଅନୁଭବ କରିସାରିଛି। ତଥାପି ଏ ମାନବ କେମିତି ଏତେ ଅସାବଧାନତାର ଅପରିଣାମଦର୍ଶୀ ହୋଇ ଅଘଟଣାକୁ ଆମନ୍ତ୍ରିତ କରୁଛି? ସ୍ୱାଧୀନ ଭାରତରେ ମଧ୍ୟ କୁଢ଼ କୁଢ଼ ଶବ ଅଳିଆ ଆବର୍ଜନା ଭଳି ଟ୍ରକରେ ବୁହା ଚାଲିଛି। କିଏ ଦେବ ଏହାର ଉତ୍ତର? କାହା ପାଖରେ ଅଛି ଏହାର ସମାଧାନ? କେବଳ ଶୋକସଭା, ଅନୁଦାନ, ଜାଗା ଜାଗା ବିକ୍ଷୋଭ। ସମୟ ଗଡ଼ିଗଲେ ସଭିଏଁ ସମସ୍ତଙ୍କ ସୁବିଧାର ପଥିକ ହୋଇଯାଆନ୍ତି। ପ୍ରିୟଜନ ହରାଇଥିବା ପରିବାରର ଦୁଃଖ ସେମିତି ଦୁର୍ଦିନ ଭିତରେ ଗତି କରେ। ଯେଉଁ ଗାନ୍ଧୀ ଅହିଂସା ଧର୍ମର ପ୍ରଚାର କରିଥିଲେ, ତାଙ୍କରି ଦେଶରେ ଏ କି ପ୍ରକାର ବର୍ବରତା, କି ପ୍ରକାର ବିଜ୍ଞାନର ଅଗ୍ରଗତି? ମଣିଷ ବଞ୍ଚିବାକୁ ନା ଏମିତି କାଳର ଗ୍ରାସରେ ଶବ ସାଜିବାକୁ ଚାଲିଛି ପ୍ରହସନର ପ୍ରହେଳିକା? ଗୋଟିଏ ଭୁଲ ନେଇପାରେ କୋଟି କୋଟି ଜୀବନ। ଭୁଲ ଯୋଗୁଁ ବିଶ୍ୱ ହୋଇପାରେ ଧ୍ୱଂସ। ତାର ଠିକ୍ କେଉଁଠି, କେତେ ଦିନ ହେବ? ମାତୃତ୍ୱ ବାହୁନି କାନ୍ଦୁଛି, ପତ୍ନୀ ବୈଧବ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି, କିନ୍ତୁ ସରକାରଙ୍କ ନ୍ୟାୟପାଳିକାରେ ବିଚାର ବର୍ଷ ବର୍ଷ ଧରି ଚାଲିଛି। କେବେ ହେବ ଏହାର ଅନ୍ତ, କହିପାରିବେ ଭାଇ? ମାଳତୀ କୋହଭରା କଣ୍ଠରେ, ମୋତେ ଟିକେ ଦୟା କର, ଏତିକି ସାହାଯ୍ୟ କର। ମୁଁ ଖୁନି ଆତତାୟୀ ନୁହେଁ ଭାଇ। ବାବୁଙ୍କୁ ଦେଖା କରି ଗୁହାରି ଜଣାଇ ଚାଲିଯିବି। ଦରୱାନ ଦଣ୍ଡପାଣି ଛୋଟ ଚାକିରିଟିଏ କଲେ କ'ଣ ହେଲା, ହୃଦୟଟିଏ ଅଛି। ସବୁ ଶୁଣି ସାରିଲା ପରେ ନରମ ଗଳାରେ ଆଶ୍ୱାସନା ଦେଇ କହିଛି, ଭଉଣୀ, ବାବୁଙ୍କୁ ତୁମେ ଦେଖା କରିବ ନିଶ୍ଚୟ, ମୁଁ ତୁମକୁ ଦେଖା କରାଇବି। ଏଇଠି ଟିକେ ଅପେକ୍ଷା କର, ବାବୁଙ୍କ ଫେରିବା ସମୟ ହୋଇଗଲାଣି। ଦେଖା କରି ମନ ଗୁହାରି ଜଣାଇ ଚାଲିଯିବ। ମାଳତୀ ଆଖିର ଲୁହକୁ ପୋଛି ଦେୱାଲ କଡ଼ରେ ବସି ରହିଥାଏ ବାବୁଙ୍କ ଫେରନ୍ତା ପଥକୁ ଚାହିଁ। ବିଚାରପତି ବାବୁ କୋର୍ଟରେ ସିନା ବିଚାରକ, ଓକିଲଙ୍କ ଦବଦବା ଭିତରେ ଓ ସରକାରୀ ସମ୍ବିଧାନ ପରିଧି ମଧ୍ୟରେ ନିଜର ବିବେକକୁ ହଜାଇ ଦିଅନ୍ତି, କିନ୍ତୁ ବାହାର ଦୁନିଆରେ ସେ ଜଣେ ସାଧାରଣ ମାନବ। ମନ ଖୋଲି ହସି ପାରୁଥିଲେ ବି ଲୁହର ଗଭୀରତା ମାପିବାରେ କିଛି କମ୍ ନାହିଁ ତାଙ୍କ ନିକଟେ। ସୁଖର ଧୂଆଁରେ କିଛି ସମୟ ମଣିଷ ସିନା ବିସ୍ମୃତିରେ ଭାସି ଚାଲେ, ହେଲେ କିଛି ସମୟ ଅନ୍ତରର ଧୂମ୍ର ହଟିଯାଏ, ପୁନରାୟ ସଫେଦ ସତ୍ୟ ଉଦ୍ଭାସିତ ହୋଇଥାଏ। ନୀଳାଦ୍ରି ବାବୁ ସେଇ ଚିରନ୍ତନ ସତ୍ୟପ୍ରିୟ ମଣିଷଟିଏ, ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ। ସକାଳର କସରତ ପରେ ଅପେକ୍ଷାରତ ପତ୍ନୀଙ୍କ ହାତ ତିଆରି ସ୍ନେହପୂର୍ଣ୍ଣ କଫି ସାଙ୍ଗକୁ ସୁଫି କୁକୁରର ବଲ୍ ଖେଳ ଅତି ଆମୋଦଦାୟକ। ସାଙ୍ଗମାନଙ୍କ ଗହଣ ଶେଷ କରି ପୁନରାୟ ଫେରନ୍ତି ନିଜ ବାସଭବନ ଅଭିମୁଖେ। ବାଲକୁନିରେ ବସି ସହଧର୍ମିଣୀ ସହିତ କଫି ମଜା ନିଆରା। କଅଁଳ ଖରା ସାଙ୍ଗକୁ ବିଭିନ୍ନ କୌତୂହଳ ସମ୍ବାଦର ବର୍ଣ୍ଣନା ଉପଭୋଗ କଲା ଲୋକ ହିଁ ଜାଣିପାରିବେ। ମନ ହାଲକା କରି ଅଫିସ ବାହାରିବେ ବାବୁ ଭାବି ଭାବି ଚାଲିଛନ୍ତି। କେତେବେଳେ ଗେଟ୍ ପାଖରେ ପହଞ୍ଚିଗଲେଣି ଜଣା ନାହିଁ। ହଠାତ୍ କିଛି ବୁଝିବା ଆଗରୁ ବାବୁଙ୍କର ପାଦ ତଳେ ଲୋଟି ପଡ଼ିଲେ ମାଳତୀ ଓ କୋମଳମତୀ ଶିଶୁକନ୍ୟା। ବିସ୍ମୟ ନେତ୍ରରେ ନ ବୁଝିଲା ପରି ଏଣେତେଣେ ଚାରିଆଡ଼କୁ ଚାହିଁଦେଇ ଦରୱାନ ଦଣ୍ଡପାଣିକୁ ଠାରି ପଚାରନ୍ତେ ନମ୍ର ଚିତ୍ତରେ ଦଣ୍ଡପାଣି ଉତ୍ତର ରଖିଲା, ବାବୁ ବହୁତ ଗରିବ, ହତଭାଗିନୀ ବିଚାରୀଟା। ହାତ ଯୋଡ଼ି କାନ୍ଦିଲା, ଗୋଡ଼ ଧରି ନେହୁରା ହେଲା, ବାବୁ, କାକୁତି ମିନତି ସହିପାରିଲିନି। ମୁଁ ଜାଣିଛି ମୋ ଚାକିରିଟା ଚାଲିଯିବ ବାବୁ, ହେଲେ ମୋ ମାନବିକତା ହରାଇ ପାରିଲିନି। ହାତ ଯୋଡ଼ି କ୍ଷମା କରିଦେବେ ଧର୍ମାବତାର। ଯଦି ଆପଣଙ୍କ ବିଚାରରେ ମୁଁ ଦୋଷୀ, ତାହେଲେ ଯାହା ଦଣ୍ଡ ଦେବେ ମଥା ପାତି ଗ୍ରହଣ କରିନେବି। କିଛି ଆପତ୍ତି କରିବିନି ବାବୁ। ମୁରୁକି ହସିଦେଇ ବାବୁ ମୁଣ୍ଡକୁ ଠାରି ସମ୍ମତି ଜଣାଇଲେ।
ଏବଂ ସେ କୁନି ପିଲା ତାର ମାଆକୁ କିଛି ଖାଇବାର ବ୍ୟବସ୍ଥା କରାଇବା ପାଇଁ ଅନୁମତି ଦେଲେ। ଭିତର ବିଶ୍ରାମ କକ୍ଷରେ ଅପେକ୍ଷା କରିବାକୁ କହି ବାବୁ ଭିତରକୁ ଚାଲିଗଲେ। ଅବିଳମ୍ବେ ନିତ୍ୟକର୍ମ ସାରି ଦିନର ପ୍ରଥମ ଦାୟିତ୍ୱ ରୂପେ ଗୋଟିଏ ନାରୀ ଓ କଅଁଳ ଶିଶୁର ଗୁହାରି ଶୁଣିବା ପାଇଁ ଧାଇଁ ଆସିଲେ। ମାଳତୀ ବାବୁଙ୍କ ପଥକୁ ଅପେକ୍ଷା କରି ସେହିଭଳି ଚାତକୀ ନୟନରେ ଚାହିଁଥିଲା। ବାବୁ ଆସିବା କ୍ଷଣି ନିଜର ଗୁହାରି ଗୋଟିକ ପରେ ଗୋଟିଏ କାନ୍ଦି କାନ୍ଦି କହି ଚାଲିଥାଏ। ଏହାରି ଭିତରେ ନୀଳାଦ୍ରି ବାବୁ ନିର୍ବାକ ପରି ଅପଲକ ନେତ୍ରରେ ମାଳତୀକୁ ଚାହିଁ ରହିଥାନ୍ତି। ସେ ବିଚାରପତି ନୁହନ୍ତି, ବାହାର ଦୁନିଆର ଦରଦୀ ମାଟିର ମଣିଷଟିଏ। ସବୁ ଶୁଣି ସାରିବା ପରେ ଭାବନା ରାଜ୍ୟରେ ମନକୁ କିଛି ସମୟ ବିଚରଣ କରାଇ ନେଉଥାନ୍ତି। ମନେ ପକାଇ ଅନେକ କେସ୍ର ଫାଇଲ୍ ଭିତରେ ଅପମୃତ୍ୟୁ ମଧୁସୂଦନ ଫାଇଲ୍ ବୋଧହୁଏ ବିଚାରକୁ ଅପେକ୍ଷାରତ। ତାର ପତ୍ନୀ ମାଳତୀ କୋର୍ଟର କାଠଗଡ଼ାରେ ଠିଆ ହୋଇ ସରକାରୀ ଓକିଲ ମାଧ୍ୟମରେ ଆବେଦନ କରେ ବଞ୍ଚିବା ପାଇଁ ଆବଶ୍ୟକ ସୁବିଧା, ବ୍ୟଭିଚାର ଅତ୍ୟାଚାରର ସୁବିଚାର କରିବାକୁ। ତାହେଲେ ସେଦିନର ଏହି ମାଳତୀ। କିନ୍ତୁ ଗୋଟିଏ କଥା ବୁଝି ହୁଏନି, ଦୁନିଆ ସିନା ସ୍ୱାର୍ଥପର ହୋଇପାରେ, କିନ୍ତୁ ନିଜର ଶାଶୁ ଶ୍ୱଶୁର କିପରି ଏଡ଼େ ନିଷ୍ଠୁର ହୋଇପାରିଲେ? ମୃତ୍ୟୁର ସରକାରୀ ଅନୁଦାନ ଆତ୍ମସାତ ନିମିତ୍ତ ନିଜ ବହୁ ରକ୍ତର ନାତୁଣୀକୁ ନିରାଶ୍ରୟ ସଜାଇଦେଲେ। ବାହା ବାହାରେ କଳିଯୁଗ ମାନବ! ସର୍ବସ୍ୱ ଧନ ନେଇ ନିଜ ପରିବାର ସଦସ୍ୟଙ୍କୁ ଠେଲିଦେଲେ ରାଜରାସ୍ତାକୁ, ଗଛ ମୂଳକୁ। ଏ ଯାବତ କଂସର ଶାସନ ଚାଲିଛି। ପୁତନାର ମାୟାଜାଲରେ ଏବେ ବି ଶିଶୁ ନିଷ୍ପେଷିତ। ତପୋଇର ଭାଗ୍ୟ ଆଜି ବି ଅବହେଳିତ। ବିଚାର ଚାଲିଥାଏ ଧର୍ମ ଦରବାରରେ। ନିଶ୍ଚୟ ଦିନେ ଏମାନଙ୍କୁ କଠୋର ଦଣ୍ଡ ମିଳିବ। ମଣିଷ ତିଆରି କାରା କୋଠରୀ ନୁହେଁ ବନ୍ଧୁ, ବିଧିର ବୈଧାନିକ ଦଣ୍ଡ। ଧନର ଲାଳସାରେ ସବୁ ମୋର ମୋର କହୁଥିବା ମଣିଷ ଧନ ମିଳିସାରିବା ପରେ କେହି ନୁହେଁ କାହାର। ଏହାର ବିଚାର କରିବ କିଏ? କିଏ ଯୋଡ଼ିଦେବ ଉଜୁଡ଼ା ସଂସାର, ସଜାଡ଼ି ଦେବ ଅସଜଡ଼ା ମଣିଷର ମନ? ହେ ଭଗବାନ, ଏ ମଣିଷ ଜାତିକୁ ସଦ୍ବୁଦ୍ଧି ଦିଅ। ମାଳତୀର କଥା ସରିଲା ପରେ ନୀଳାଦ୍ରି ବାବୁ ଏତିକି କହିଲେ, ମା, ସମସ୍ତ କଥା ତୋର ଶୁଣିଲି, ବୁଝିଲି, କିନ୍ତୁ ତୋ ଦୁଃଖକୁ ସମ୍ବିଧାନର ଧାରା ନିୟମ ବଦଳାଇ ପାରିବ ନାହିଁ। କଲମର ବିଚାର ସିନା ଧନ ପାଇଁ, କିନ୍ତୁ ବିବେକର ବିଚାର ପ୍ରେମ ପ୍ରଦାନ ପାଇଁ। ତୁମ ପରିବାରରେ ଯେତେବେଳେ କାହା ପ୍ରତି କାହାର ପ୍ରେମ ନାହିଁ, ଭଲ ପାଇବାର ଆକାଂକ୍ଷା ନାହିଁ, ଆଇନର ସୀମା ସରହଦ କାହା ହୃଦୟ ଭେଦ କରିପାରିବ? ଯାରେ ମା, ମୁଁ ତୋତେ ନ୍ୟାୟିକ ପ୍ରକ୍ରିୟା ନ୍ୟାୟ ଦେବି, କିନ୍ତୁ ତୋତେ ଅସଲ ନ୍ୟାୟ ଦରବାରରେ କାଳିଆର ବଡ଼ଦାଣ୍ଡରେ କାନି ପତେ ଭିକ୍ଷା ମାଗିବୁ। ସେ ହିଁ ତୋର ବିଚାର କରିବେ। ସେହିଦିନ ତୋର ବିଚାର ସରିବ। ଏବେ ତୋର ବିଚାର ଚାଲିଛି। ତାହେଲେ ବନ୍ଧୁ, ଆଜି ବିଚାର ଚାଲିଛି ଦ୍ୱିତୀୟ ଭାଗ ମୁଁ ଆପଣଙ୍କୁ ଶୁଣାଇଲି, ଏକ କରୁଣ ରୋମାଞ୍ଚ ଭରା କାହାଣୀର ଦରଦୀ ହୃଦୟର ଭାଷା। ତାହେଲେ ବନ୍ଧୁ, ଆଗକୁ ଶୁଣିବା ତୃତୀୟ ଭାଗ ମୁଁ ଆପଣଙ୍କୁ ଆଉ ଗୋଟିଏ ଅଧ୍ୟାୟରେ ଶୁଣେଇବି। ତାହେଲେ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆଜିର ଏହି ଗଳ୍ପ, ମୋତେ ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତାହେଲେ ରହୁଛି ବନ୍ଧୁ, ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟ ନେଇ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।